ହେଲ୍ପ ଅର୍ଗାନାଇଜେସନ ପକ୍ଷରୁ ଜଳଛତ୍ର ଓ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ବିରୁଆ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହ୍ୟୁମାନ ହେଲ୍ପ ଅର୍ଗାନାଇଜେସନର ସଭାପତି ବୁବୁ ପଣ୍ଡା ଉକ୍ତ ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ଅର୍ଗାନାଇଜେସନର ସଦସ୍ୟ ସୁଦର୍ଶନ ଜେନା, ସୁଶାନ୍ତ ସ୍ୱାଇଁ, ଗୌରାଙ୍ଗ ମଲ୍ଲିକ, ଦୀପକ ମଲ୍ଲିକ, ଈଶ୍ୱର ମଲ୍ଲିକ, ଜିତୁ ସାହୁ, ସଞ୍ଜୟକାନ୍ତ ଦଳାଇ, ଭାନୁପ୍ରତାପ ମଲ୍ଲିକ, ଭବେଶ ରାଉତ ଓ ବାପି ପ୍ରଧାନଙ୍କ ସହଯୋଗରେ ଜଳ ଓ ସରବତ ବଣ୍ଟନ କରାଯାଇଥିଲା ଏବଂ ଏଥିରେ ରାଜରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ବହୁ ଉପକୃତ ହୋଇଥିଲେ। ଆଗାମୀ ଦିନରେ ଅର୍ଗାନାଇଜେସନ ପକ୍ଷରୁ ଏହିଭଳି ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମସ୍ତ ସଦସ୍ୟ ମତ ପ୍ରକାଶ କରିଥିଲେ। ତତ୍ସହିତ ଏଭଳି ଜନହିତକାରୀ କାର୍ଯ୍ୟ କରିବା ନେଇ ସମସ୍ତ ଜନସାଧାରଣଙ୍କୁ ଅର୍ଗାନାଇଜେସନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା।
ହ୍ୟୁମାନ ହେଲ୍ପ ଅର୍ଗାନାଇଜେସନର ସଭାପତି। ଆମର ଏଇଟା ତ ଥାର୍ଡ଼ ପ୍ରୋଗ୍ରାମ୍। ଆମର ହ୍ୟୁମାନ ହେଲ୍ପ ଅର୍ଗାନାଇଜେସନ ତରଫରୁ ଏଇଟା ଥାର୍ଡ଼ ପ୍ରୋଗ୍ରାମ୍। ଆମେ ଚିନ୍ତା କରିଥିଲୁ ଯେ ଆମେ ଗାଁ ଭିତରେ କରିବୁ, ଏଇ ପ୍ରୋଗ୍ରାମଟି କରିବୁ ବୋଲି ଆଶା କରିଥିଲୁ। କିନ୍ତୁ ସମସ୍ତଙ୍କର ସହମତିରେ ଆମେ ରୋଡ଼ ସାଇଡ଼୍ରେ କରୁଛୁ। ଲୋକମାନେ ଯାଉଛନ୍ତି, ଖରା ଯେମିତି ହେଉଛି, ତ ତାକୁ କେମିତି ଆମେ ଲୋକଙ୍କୁ ଡାକିକି ଜଳଛତ୍ର ଇଏ କରିବୁ, ସେ ଆମେ ପଦକ୍ଷେପ ନେବୁ ବୋଲି, ଆଗକୁ ଆହୁରି ଛକମାନଙ୍କର କେମିତି ଆଗକୁ ଜଳଛତ୍ର କରିବୁ, ସେ ଆଶା କରିକି ଛୁଆମାନଙ୍କର କୋଅପରେଟ୍ରେ ଆମେ ଅର୍ଗାନାଇଜେସନ ତରଫରୁ ଯେତିକି ଅଛନ୍ତି, ଆମ ଗାଁ ଗ୍ରାମବାସୀ ବୃନ୍ଦଙ୍କ ସହମତିରେ ଏଠି ଆମେ କରିକି ଆମେ ଲୋକଙ୍କୁ ଉପକୃତ କରିବୁ, ସେ ଆଶା କରୁଛୁ। ଆଉ ମାସରୁ 2 ମାସ ପର୍ଯ୍ୟନ୍ତ ଏଟା ଆମର ଜଳଛତ୍ର ଆମେ କରିବୁ ବୋଲି ଆଶା ରଖିଛୁ ଏବଂ ସକାଳ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମେ ଖୋଲା ରହିବ, ପୁରା ଷ୍ଟଲ୍ ଖୋଲା ରହିବ। ଆଉ ଯେଉଁ ଛୁଆମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଆସିକି ବି ରହିପାରନ୍ତି, ନହେଲେ ଏମିତି ଆମର ଜଳଛତ୍ର ରହିବ, ଆସିକି ଲୋକମାନେ ଆପେ ପିଇପାରନ୍ତି।
ହେଉଛି ଭବେଶ କୁମାର ରାଉତ, ଆଉ ଏଇଠିକାର ଯେଉଁ ଆମର ହ୍ୟୁମାନ ହେଲ୍ପ ଅର୍ଗାନାଇଜେସନର ମେମ୍ବର।
ହ୍ୟୁମାନ ହେଲ୍ପ
ତ ଆମ ସବୁ ମେମ୍ବରମାନଙ୍କ ସହଯୋଗ ଆଉ ସଭାପତିର ଯେଉଁ ଚେଷ୍ଟାରେ ଆଜି ଆମେ ଏଇ ଜିନିଷ କରିପାରୁଛୁ। ଆଗକୁ ବି ଦୁଇଟା ପ୍ରୋଗ୍ରାମ୍ କରିଥିଲୁ, ଆଉ ଆମେ ଆଗକୁ ବି ଆହୁରି ବହୁତ ବଡ଼ ପ୍ରୋଗ୍ରାମ୍ କରିପାରିବୁ। ତ ଏଇଟା ହେଉଛି ଆମମାନଙ୍କର ବିଶ୍ୱାସ ଅଛି। ଆଉ ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମେ ଜଳଛତ୍ର କରିବାର ମୁଖ୍ୟ କାରଣ, ଯେଉଁ ରାସ୍ତାରେ ଯାଉଛନ୍ତି ବହୁତ ଯେଉଁ ଆମର ଲୋକମାନେ, ସେ କ'ଣ କରୁଛନ୍ତି, ପାଣି ପାଇପାରୁନାହାନ୍ତି। ତେଣୁ ଆମର ଏଇଟା ଗୋଟେ ଲକ୍ଷ୍ୟ ହେଉଛି ପାଣି ହିଁ ଜୀବନ।
ଛତ୍ରର ମୁଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେ ପିଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କେମିତି ଆଗକୁ ଏମିତି ବଢ଼ି ଚାଲନ୍ତି।
ସୁଦର୍ଶନ ବେହେରା। ଆମର ହ୍ୟୁମାନ ହେଲ୍ପ ଅର୍ଗାନାଇଜେସନ ତରଫରୁ ଆଜି ଜଳଛତ୍ର ହୋଇଯାଉଛି ବିରୁଆ ଖାନନଗର ଛକରେ। ପୂର୍ବରୁ ଆମେ ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଅଛୁ। ଏହି ଜଳଛତ୍ର କରି ଆମେ ଲୋକଙ୍କୁ ଖରାରୁ ଟିକେ ଜଳଛତ୍ର କରିବା ଦ୍ୱାରା ଏଠିକାର ଲୋକ ବହୁତ ଖୁସି ଅଛନ୍ତି।
ଦୁର୍ଯ୍ୟୋଧନ ବେହେରା। ପିଲାମାନେ ଭଲ କରିଛନ୍ତି। ଆଉ ଯେଉଁଭଳି ଖରା ହେଉଛି, ତ ବର୍ତ୍ତମାନ ଯାତ୍ରୀମାନେ ତ ଯେଉଁ ବାଟେ ମାନେ ପଡ଼ିବା ବାଟରେ ବି ପଡ଼ି ପଡ଼ା ଯାଉଛନ୍ତି, ଦେହ ମଝିର ସାନ୍ତ୍ୱନାମୂଳକ ତ ଜଳ ଟିକେ ପାଇବାକୁ ଯାଉଛନ୍ତି। କ'ଣ ଆଉ ଭଲ ତ ହେଇଛି ଆଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।